ତପି ମିଶ୍ର କହୁଛନ୍ତି ଯେ 12-13 ବର୍ଷରୁ 30 ବର୍ଷ ପର୍ଯ୍ୟନ୍ତ ଯୀଶୁଖ୍ରୀଷ୍ଟ କୌଣସି ଲୋକଲୋଚନକୁ କାହିଁକି ଆସିଲେ ନାହିଁ? ପୁସ୍ତକରେ ଅର୍ଥାତ୍ ବାଇବଲରେ କାହିଁକି ସେଇ 18 ବର୍ଷର କାହାଣୀ ଲେଖାଯାଏ ନାହିଁ ବା 18 ବର୍ଷର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କାର୍ଯ୍ୟ ବିଷୟରେ ଲେଖାଯାଏ ନାହିଁ? 18 ବର୍ଷ କାଳ ଯୀଶୁଖ୍ରୀଷ୍ଟ କ'ଣ କରୁଥିଲେ ଆଉ କ'ଣ ଖାଉଥିଲେ, କ'ଣ ପିନ୍ଧୁଥିଲେ, କ'ଣ କରୁଥିଲେ ବୋଲି କହୁଛନ୍ତି। ଆଉ ଖ୍ରୀଷ୍ଟର ପାଷ୍ଟରମାନଙ୍କୁ ପ୍ରଶ୍ନ କରୁଛନ୍ତି। କିନ୍ତୁ ପାଷ୍ଟରମାନେ ଗୋଟିଏ କଥା କହୁଛନ୍ତି ଯେ ପିତା ମାତାଙ୍କର ଅଧୀନରେ ରହିଲେ, ତା ମାନେ କ'ଣ ବୁଝିବା ଆମେ? ଅନେକ ପାଷ୍ଟରମାନେ ବି କନଫ୍ୟୁଜ୍ ହେଇଯାଉଛନ୍ତି। ତପି ମିଶ୍ର ତା ଫାଇଦା ଦେଖି, ଫାଇଦା ଉଠେଇ ସେ ଭାରତକୁ ଆସିଥିଲେ। ଭାରତରେ କୃଷ୍ଣଙ୍କର ସେବକ ହୋଇ ରହିଲେ ଆଉ ଭାରତର କୃଷ୍ଣଙ୍କର ସେବକ ମାନେ ଅର୍ଥାତ୍ ତାଟା ଟ୍ରେନିଂ ନେଲେ, ଯାହା କେତେ ଦିନ ତାଙ୍କ ସହିତ ଆଉ ଭୂମିରେ ପୋତିକି ରହିବା ବିନା ନିଶ୍ୱାସ ଛାଡ଼ି, ପାଣିରେ ରହିବା ବିନା ନିଶ୍ୱାସ ଛାଡ଼ି ଟ୍ରେନିଂ ନେଲେ। ସେଇଥିପାଇଁ ତାଙ୍କୁ କ'ଣ ଯେ ସମାଧି ଦେଲା ବେଳକୁ ସେଇଭଳିଆ କାର୍ଯ୍ୟ କରି ପୁନର୍ବାର 3 ଦିନରେ ଉଠିଲେ। କିନ୍ତୁ ଯୀଶୁଖ୍ରୀଷ୍ଟ କ'ଣ ଜୀବିତ ଥିବା ଅବସ୍ଥାରେ ସମାଧି ରଖାଗଲା କି? ତପି ମିଶ୍ର ଭାଇ, ଆପଣ ଯଦି ଦେଖୁଛନ୍ତି ଏ ବିଷୟରେ ଟିକେ, ମୁଁ ଛୋଟ ହୋଇପାରେ ବୟସରେ, ମୁଁ ଏଜୁକେସନରେ ବି ଲୋ ଷ୍ଟାଣ୍ଡାର୍ଡ଼ ହେଇପାରେ, ଆପଣ ହାଇ ଷ୍ଟାଣ୍ଡାର୍ଡ଼ ହେଇପାରନ୍ତି, କିନ୍ତୁ ଗୋଟେ ବିଷୟ ମନେ ରଖନ୍ତୁ, ଯୀଶୁଖ୍ରୀଷ୍ଟ କ୍ରୁଶର ହିଁ ତାଙ୍କୁ ପ୍ରାଣ ଚାଲିଗଲା, କ୍ରୁଶ ଉପରେ ହିଁ ତାର ପ୍ରାଣ ଚାଲିଗଲା। ହେଲେ ସିଏ କେମିତି ସେ ଟ୍ରେନିଂ ଶିଖିବା ପ୍ରମାଣେ ସେ ଆସି କ'ଣ ଭାରତରେ ଟ୍ରେନିଂ ନେଲେ, ସେମିତି ପାଣିରେ 3 ଦିନ 4 ଦିନ ବୁଡ଼ିକି ରହିବେ ଆଉ ଭୂମିରେ 3-4 ଦିନ ବୁଡ଼ିକି ରହିବେ। ଏ ଟ୍ରେନିଂ ନେଇଥିବାରୁ ସେ ପୁନର୍ବାର ତୃତୀୟ ଦିବସରେ ପୁନରୁତ୍ଥିତ ହେଲେ ସମାଧିରୁ। ତପି ମିଶ୍ର ଭାଇ, କ'ଣ ଯୀଶୁଖ୍ରୀଷ୍ଟ ଜୀବିତ ଥିବା ଅବସ୍ଥାରେ ତାଙ୍କୁ ସମାଧି ଦିଆଗଲା କି? ତାଙ୍କୁ କ୍ରୁଶରେ ହିଁ ତାର ପ୍ରାଣ ଚାଲି ଯାଇଥିଲା। ଏ ଜିନିଷ ଆପଣମାନେ ଟିକେ ଧ୍ୟାନ କରିବା ଦରକାର। ଆପଣ ବାଇବଲ ପଢ଼ୁଛନ୍ତି, ବହୁତ ବହୁତ ଆପଣଙ୍କୁ ନମସ୍କାର କରୁଛି, ଆପଣଙ୍କୁ ଧନ୍ୟବାଦ ଦେଉଛି, ବାଇବଲ ପଢ଼ୁଛନ୍ତି। କିନ୍ତୁ ଆପଣ ଯେ ଏଣେ ତେଣେ କହିବେ ତା ଆମକୁ ଭଲ ଲାଗୁନାହିଁ। କାରଣ ମୁଁ ବି ଜଣେ ହିନ୍ଦୁ, ମୁଁ ବି ଜଣେ ହିନ୍ଦୁ, ମୋର ଫ୍ୟାମିଲି ପୁରା ହିନ୍ଦୁ ଅଛନ୍ତି। ମୋ ସାନ ଭାଇ ଜଣେ କୃଷ୍ଣଙ୍କୁ ଗ୍ରହଣ କରିଛି, ମୋ ମା ହିନ୍ଦୁ, ମୋ ଭାଇମାନେ ହିନ୍ଦୁ, ମୋର ଦିଦିମାନେ ହିନ୍ଦୁ, ମୋର ଜେନେରେସନ୍ ହିନ୍ଦୁ, କିନ୍ତୁ ମୁଁ ଜଣେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛି। କ'ଣ ପାଇଁ ଜାଣିଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଛଡ଼ା ପୃଥିବୀରେ କେହି ବି ସତ୍ୟ ନୁହନ୍ତି। ପିତା ଯୀଶୁ ଖ୍ରୀଷ୍ଟ ପରମେଶ୍ୱରଙ୍କ ଛଡ଼ା କେହି ବି ଜଗତର ସତ୍ୟ ନୁହନ୍ତି। ଆପଣ ଖୋଜନ୍ତୁ, ଆପଣ ସନ୍ଧାନ ପାଇବେ। କାରଣ ତପି ମିଶ୍ର ଭାଇ, ଆପଣ କହୁଥିଲେ ଆଉ ଅନେକ ବହି ରିସର୍ଚ୍ଚ କରୁଛନ୍ତି, ଭଲ ବିଷୟ, ରିସର୍ଚ୍ଚ କରିବା ଭଲ ବିଷୟ ଅଟେ। କିନ୍ତୁ ଗୋଟେ ରିସର୍ଚ୍ଚ କରି ଗୋଟେ ଧର୍ମକୁ ଆକ୍ଷେପ କରିବା, ଗୋଟେ ଧର୍ମକୁ ଛୋଟ କରିକି କଥା କହିବା ଭୁଲ। କାରଣ ଯଦି ଆପଣ କହିବେ ଆମ ଧର୍ମ ବଡ଼, ତାଙ୍କ ଧର୍ମ ଛୋଟ କହୁଛନ୍ତି, ଯେ ଖ୍ରୀଷ୍ଟ ଆଉ ଖ୍ରୀଷ୍ଟଙ୍କର ଆଉ କୃଷ୍ଣଙ୍କର ବିଷୟ ଟିକେ କ'ଣ ଫରକ କ'ଣ ଦେଖନ୍ତୁ। ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଏପରି ହେଲା, ଶହ ଶହ ହଜାର ହଜାର ରାଜାମାନେ ଆଉ ରାଜ ପୋଷାକର ପିନ୍ଧିଥିବା ଲୋକମାନେ ତାଙ୍କୁ କ'ଣ କଲେ? ଦଣ୍ଡିତ କରାଗଲା। କ'ଣ କଲେ? ଦଣ୍ଡ ଦେଲେ କାହାକୁ? ଯୀଶୁଙ୍କୁ, ଯାହାକି ରାଜାମାନେ। କୃଷ୍ଣ ତ ସାଧାରଣ ଗୋଟେ ଶବରିଆର ତୀରରେ ବିଧ ଖାଇ ମରିଗଲେ। ସେ ଚାହିଁଥିଲେ ସାଧାରଣ ତୀର ମାଡ଼ରେ ସେ ପୁନର୍ବାର ପୁନର୍ଜୀବିତ ହେଇଥାନ୍ତେ, କିନ୍ତୁ ଯୀଶୁ ଖ୍ରୀଷ୍ଟ ଦେଖନ୍ତୁ, କୋରଡ଼ା ପ୍ରହାର କରାଗଲା, ତା ଶରୀରରେ ମାଂସ ଛିଣ୍ଡି ଛିଣ୍ଡି ବାହାରିଲା, ପୁଣି କ୍ରୁଶରେ ତାଙ୍କୁ 3ଟି କଣ୍ଟା ମାରି ବିଧ କରାଗଲା, ଆଉ ସେଇ କ୍ରୁଶ ଉପରେ ତାର ପ୍ରାଣ ଚାଲିଗଲା। ଜଣେ କି ଦି ଜଣେ ନୁହନ୍ତି, କୃଷ୍ଣଙ୍କ ଭଳିଆ ଗୋଟେ ଶବରୀ ହାତରେ ସେ ପ୍ରାଣ ଚାଲିଯାଏନି, ଗୋଟେ ନର୍ମାଲ ଶବରୀ ହାତରେ। ରାଜାମାନେ, ବହୁତ ଜ୍ଞାନୀ ପଣ୍ଡିତମାନେ ତାଙ୍କୁ ହତ୍ୟା କଲେ। ତେବେ କୃଷ୍ଣଙ୍କର ମରଣ ଏବଂ କୃଷ୍ଣଙ୍କର ମରଣ କେମିତି ଲାଗିଲା ଦେଖନ୍ତୁ। କିଏ ମହାନ? ସାଧାରଣ ଶବରିଆର ତୀରରେ ବିଧ ଖାଇ ମରିବା ନା ରାଜାମାନେ, ପଣ୍ଡିତମାନେ, ଜ୍ଞାନୀମାନେ ଶହ ଶହ ସଂଖ୍ୟାରେ ତାଙ୍କୁ ପ୍ରାଣ ଦିଆଗଲା, ପ୍ରାଣ ନିଆଗଲା। ପୁଣି ତାଙ୍କୁ କ୍ରୁଶରେ ହିଁ ପ୍ରାଣ ଚାଲିଯାଇଛି। ସେଇ ସମୟରେ ତାଙ୍କୁ ଆଣିକି ସମାଧି ଦିଆଗଲା। ଆପଣ କହୁଛନ୍ତି କ'ଣ ଟ୍ରେନିଂ ନେଇଥିଲା ସେ 3 ଦିନ କେମିତି ବିନା ନିଶ୍ୱାସ ଛାଡ଼ି ରହିବା, ପାଣିରେ ବୁଡ଼ିକି ଶିଖିବା, ମାଟି ତଳେ ରହିବା? ଆରେ ଭାଇ, ସେ ତ କ୍ରୁଶରେ ହିଁ ପ୍ରାଣ ଛାଡ଼ି ଚାଲି ଯାଇଥିଲା। କେମିତି କଥା କହୁଛନ୍ତି ଆପଣ? ଏ ବିଷୟରେ ଆପଣ ଭଲ ଟାଲି କରନ୍ତୁ। ତପି ଭାଇ, ଆପଣ ବଡ଼ ଭାଇ ହିସାବରେ ମୁଁ ତୁମକୁ ବହୁତ, ଯେ କେହି ବି ଗୋଟେ ଧର୍ମ ବିଷୟରେ ଟାଲି କରେ ସତ୍ୟ ଜାଣିବା ପାଇଁ, ତାଙ୍କୁ ବହୁତ ବହୁତ ପ୍ରଣାମ କରେ ମୁଁ। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ମଧ୍ୟ ଆପଣ ଜାଣିବା ଦରକାର ଯେ ପିତାମାତାଙ୍କ ଅଧୀନରେ ଜୀବନଯାପନ କରିବାର ଅର୍ଥ କ'ଣ। ସିଏ ଆଉ ଲୋକଲୋଚନକୁ ଗଲେ ନାହିଁ। ଆଉ ଲୋକଲୋଚନକୁ ନ ଯିବା କାରଣରୁ ତାଙ୍କର କୌଣସି ବିଷୟରେ ଲେଖାଗଲା ନାହିଁ। କିନ୍ତୁ ଯେତେବେଳେ ପିତା ପରମେଶ୍ୱରଙ୍କର ପୁନର୍ବାର କାର୍ଯ୍ୟ ଆରମ୍ଭ କରିବା ଚାହେଁ ଚେଷ୍ଟା ଚାଲିଲା, ତାଙ୍କୁ ଅଣାଗଲା। କାରଣ ପରମେଶ୍ୱରଙ୍କର ପୁତ୍ର ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରମେଶ୍ୱର, ଅର୍ଥାତ୍ ପରମେଶ୍ୱରଙ୍କ ପୁତ୍ର ହେଉଛନ୍ତି ଖ୍ରୀଷ୍ଟ ଯୀଶୁ। ଅର୍ଥାତ୍ ପିତା ପରମେଶ୍ୱର କେତେବେଳେ ତାଙ୍କୁ କାର୍ଯ୍ୟ କରିବାକୁ ଦେବେ, ତାର ରିମୋଟ୍ କଣ୍ଟ୍ରୋଲ ଥିଲା ପରମେଶ୍ୱରଙ୍କ ହସ୍ତରେ। କାରଣ ସିଏ ସାଧାରଣ କୌଣସି ଜଣକୁ ମାରିବା ପାଇଁ ଆସିନଥିଲେ, ଜଣକୁ ତାଡ଼ିବା ପାଇଁ ଆସିନଥିଲେ, ଜଣକୁ ହତ୍ୟା କରିବା ଆସିନଥିଲେ, ସମସ୍ତ ମାନବମାନଙ୍କର ପାପ କ୍ଷମା କରିବା ନିମନ୍ତେ ଆସିଥିଲେ। ସେଥିପାଇଁ ତାଙ୍କର ନିଜ ଇଚ୍ଛାରେ କାର୍ଯ୍ୟ କରିବା ତାଙ୍କର ଅଧିକାର ନଥିଲା, କାରଣ ପରମେଶ୍ୱରଙ୍କର ଇଚ୍ଛା ହିଁ ଯୀଶୁଖ୍ରୀଷ୍ଟ ସାଧନ କରିଥିଲେ। ଏହା ଏପରି ଲେଖାଯାଇଅଛି। କିନ୍ତୁ ଖ୍ରୀଷ୍ଟ କିଏ? ଆମେ ଯଦି କହିବା କୃଷ୍ଣଙ୍କର 3ଟା ଗାର୍ଲଫ୍ରେଣ୍ଡ ଥିଲେ, କେଉଁଠି ଥିଲେ ଦେଖାଉନୁ, ପ୍ରୁଫ୍ ଦେଖାନ୍ତୁ। ଆପଣ କାହିଁକି ଗୋଟେ ମିଛ ଆରୋପ ଦେଖାଇବା? ଯଦି କୃଷ୍ଣ ଯଦି ଏତେ ସତ୍ୟତା ପବିତ୍ର ଥିଲେ, କାହିଁକି ମା ମାନେ ମହିଳାମାନେ ଗାଧୋଇବା ଥୁଟରେ ଲୁଗା ଯେଉଁ ଚେଞ୍ଜ କରିକି ଗାଧୋଇବାକୁ ଯାଆନ୍ତି, ସେ ବସ୍ତ୍ର ଚୋରେଇବା, ଲୁଚି ଲୁଚି ମା ମାନଙ୍କର ଗାଧୋଇବା ସମୟରେ ସେମାନଙ୍କର ଅଙ୍ଗ ଦେଖିବା ଲୁଚି ଲୁଚି, ଏଇଟା କୃଷ୍ଣଙ୍କର କାମ ଥିଲା? ଏଇଟା କ'ଣ ପବିତ୍ର ଲୋକର କାର୍ଯ୍ୟ? ଏଇଟା ପ୍ରକୃତ ଈଶ୍ୱରଙ୍କର କାର୍ଯ୍ୟ? ଏହା ଗୋଟେ ମା ମାନେ ମହିଳାମାନେ ଗାଧୋଇଲା ବେଳକୁ ଲୁଚି ଲୁଚି ଦେଖିବା, ସେଟା ପାପ କର୍ମ। ତାଙ୍କର ବସ୍ତ୍ର ହରଣ କରିବା, ସେଟା ପାପ କାର୍ଯ୍ୟ। ଏଇଟା କେମିତି କଥା? କିନ୍ତୁ ଯୀଶୁ ଖ୍ରୀଷ୍ଟ ଏ ସକଳ ବିରୋଧ କଲେ। ପାପକୁ ଦେଖ ନାହିଁ, ପାପ କଥା କୁହ ନାହିଁ, ଜଣକୁ ଈର୍ଷା କର ନାହିଁ, ଜଣକୁ ତୁଚ୍ଛ କର ନାହିଁ। ଚକୁ ଯାହା ଭଲ ଲାଗୁଛି ଆଜି ପାପ କରିବାକୁ ତା ତୁମେ କର ନାହିଁ। ମହିଳାମାନଙ୍କର ପାପ ଅଙ୍ଗ ଦେଖ, ମହିଳାମାନଙ୍କ ଗୁପ୍ତ ଅଙ୍ଗ ଦେଖିବାକୁ ଲୁଚି ଲୁଚି ଦେଖିବା ପାପ କାର୍ଯ୍ୟ। କିନ୍ତୁ ଯୀଶୁଖ୍ରୀଷ୍ଟ କହିଲେ, ତୁମେ ମନେ ମନେ ପାପ କର ନାହିଁ, ମନେ ମନେ ଭାବନାରେ ମନେ ମନେ ପାପ କର ନାହିଁ, ଦେଖିକି ପାପ କର ନାହିଁ।